ତ ହଁ ଭାଇ, ଆପଣମାନେ ଜାଣିଥିବେ ଫ୍ଲିପକାର୍ଟରେ ମାନେ ସେଲ୍ ଚାଲିଛି। ହେଲେ ତା ଭିତରୁ ମାନେ ନୂଆ ନୂଆ ଫୋନ୍ରେ କ'ଣ ମାନେ ସବୁ ଅଫର୍ ଦେଖିବାକୁ ମିଳିଯାଉଛି, ତାର ମାନେ ମୁଁ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ ହିଁ କରି ଚାଲିଛି। କିନ୍ତୁ ଏବେ ସାମସଙ୍ଗର ଯଦି ବି ଆପଣଙ୍କୁ ଗୋଟେ ଫୋନ୍ ଦରକାର ଥିଲା ନା ଭାଇ, ସାମସଙ୍ଗର ଗୋଟେ ଫୋନ୍ କେବଳ 6,500 ଟଙ୍କାରେ ଦେଖିବାକୁ ମିଳିଯାଉଛି, ଯାହାର ମାନେ ଅରିଜିନାଲ୍ ପ୍ରାଇସ୍ 10,000 ଟଙ୍କା ରହିଛି। ହେଲେ ଏଇଠି ମାନେ ମୁଁ ଗୋଟେ ଏମିତି ଅଫର୍କୁ ଆଡ଼୍ କରିଦେଇଛି ନା, ସେଇ ଯେଉଁ ଫୋନ୍ଟି 6,500 ଟଙ୍କାରେ ପଡ଼ୁଥିଲା ନା, ସେଟା ମୋତେ କେବଳ ହିଁ କେବଳ 1400 ଟଙ୍କାରେ ପଡ଼ିଗଲା। ହଁ ଭାଇ, କେବଳ 1400 ଟଙ୍କା। ଯଦି ଆପଣଙ୍କୁ ଗୋଟେ ସାମସଙ୍ଗର ବଢ଼ିଆ ଫୋନ୍ ଦରକାର ନା, ତାହେଲେ ସାମସଙ୍ଗର ଏଇ ଫୋନ୍ଟିକୁ ନିହାତି କିଣି ନେବେ। ତ କେମିତି କିଣିବେ ସେଟା ତ ମୁଁ କହିବି, ହେଲେ ତା ପୂର୍ବରୁ ଜାଣି ନିଅନ୍ତୁ ଏଇ ଫୋନ୍ରେ କ'ଣ ମାନେ ସବୁ ଫିଚର୍ ଦେଖିବାକୁ ମିଳିଯାଉଛି। ଦେଖ ଭାଇ, ଏଥିରେ ଆପଣଙ୍କୁ 6.74 ଇଞ୍ଚର HD+ ଗୋଟେ ବଡ଼ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ବ୍ୟାଟେରୀ କଥା କହିତେ ଗଲେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯିବ। ପ୍ରୋସେସର କଥା କହିତେ ଗଲେ ମିଡ଼ିଆଟେକ୍ ହେଲିଓ G85, ଏଇ ଯେଉଁ ଚିପସେଟ୍ଟି ଦେଖିବାକୁ ମିଳିଯିବ। ତା ସହିତ କ୍ୟାମେରା କଥା କହିତେ ଗଲେ ବ୍ୟାକ୍ ସାଇଡ଼୍ରେ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 50+2 megapixel selfie camera, 8 megapixel ଦିଆଯାଇଛି। ଆଉ ଡିଜାଇନ୍ କଥା କହିତେ ଗଲେ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଷ୍ଟାଇଲିଶ ଲେଦର ପ୍ୟାଟର୍ନ ବାଲା ଡିଜାଇନ୍ ଦେଖିବାକୁ ମିଳିଯାଉଛି। କିନ୍ତୁ ମନେ ରଖିବେ, କେବଳ ଗୋଟିଏ ମାନେ ପ୍ରୋବ୍ଲେମ୍ ରହିଛି, ଏଇ ଯେଉଁ ଫୋନ୍ଟି 4G ଫୋନ୍ ରହିଛି, 5G ନୁହଁ। ଆରେ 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 ଭାଇ, ଏଇଠି ମାନେ ମନେ ପଡ଼ିଲା, ଯାହାକି ମୁଁ ଅଲରେଡ଼ି ଗୋଟେ ମାନେ ଭିଡ଼ିଓ ବନେଇ ସାରିଛି। 5G ଫୋନ୍ କେବଳ 3000 3500 ଟଙ୍କା ଭିତରେ ମାନେ ପଡ଼ିଯାଉଛି, ତଗଡ଼ା ବାଲା 5G ଫୋନ୍। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କୁ କେବଳ ବହୁତ ହି ଶସ୍ତାରେ ଗୋଟେ 5G ଫୋନ୍ ଦରକାର, ତାହେଲେ ଏଇ ସାଇଡ଼୍ରେ ମାନେ ଭିଡ଼ିଓର ଲିଙ୍କ୍ ଆସିଥିବ, ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ଯାଆନ୍ତୁ ସେ ଭିଡ଼ିଓ ଦେଖିନିଅନ୍ତୁ, ଶସ୍ତା ବାଲା 5G ଫୋନ୍ କିଣି ନିଅନ୍ତୁ। ତେବେ ଦେଖ, ଏଠି ମାନେ ମୁଁ ଫ୍ଲିପକାର୍ଟ ଆପ୍ ମାନେ ଓପନ୍ କରିଦେଇଛି। ହେଲେ ଏଇ ଯେଉଁ ଫୋନ୍ର ନାଁ ରହିଛି ସାମସଙ୍ଗ ଗ୍ୟାଲାକ୍ସି F05। ଦେଖ, ଅରିଜିନାଲ୍ ପ୍ରାଇସ୍ କେତେ ରହିଛି? 10,000 ଟଙ୍କା, ଠିକ୍ ଅଛି। ହେଲେ ଅଫର୍ରେ ଆପଣଙ୍କୁ 6,500 ଟଙ୍କାରେ ପଡ଼ିଯିବ। କିନ୍ତୁ ଏଇଠି ମାନେ ମୁଁ ଗୋଟେ ଅଫର୍ ଲଗାଇ ଦେଇଛି, ଯାହାକି ଏକ୍ସଚେଞ୍ଜ ଅଫର୍। ତ ଆପଣଙ୍କ ପାଖରେ ଯଦି ବି କିଛି ପୁରୁଣା ଫୋନ୍ ରହିଛି ନା, ଯେକୌଣସି ବ୍ରାଣ୍ଡର ଥାଉ, ତ ଆପଣମାନେ ସେଇ ଫୋନ୍ର IMEI ନମ୍ବରକୁ ଏଇଠି ପକାଇ ଦେଇକି ସେ ଫୋନ୍ର ପ୍ରାଇସ୍କୁ ଚେକ୍ କରିନେଇ ପାରିବେ। ମୁଁ ଏଠି ମାନେ ମୋର ଗୋଟେ ଫୋନ୍କୁ ଏକ୍ସଚେଞ୍ଜ କରିଛି। ତ ଆପଣମାନେ ଦେଖିପାରୁଛନ୍ତି ରିଏଲମି 8 ପ୍ରୋ, ଯାହାର ମାନେ ପ୍ରାଇସ୍ ମୋତେ ପଡ଼ିଛି କେତେ? 5100 ଟଙ୍କା। ଆଉ ଯଦି ବି ଏଇ ଯେଉଁ ଫୋନ୍ଟିକୁ ମୁଁ କିଣିବି ନା, ମୋତେ କେବଳ 1400 ଟଙ୍କାରେ ପଡ଼ିଯିବ, କେବଳ 1400 ଟଙ୍କା। ଏଠି ମୁଁ ଆପଣଙ୍କୁ ବାଏ ନାଉ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ଆପଣମାନେ ସ୍କିପ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ମାନେ କେତେ ପ୍ରାଇସ୍ ପଡ଼ିଲା? 1557 ଟଙ୍କା। କାହିଁକିନା ଏଠି କିଛି ଚାର୍ଜେସ୍ ପଡ଼ିଛି ପ୍ୟାକେଜିଂ ପାଇଁ, ସେଥିପାଇଁ ଟିକେ ଅଧିକା ହୋଇଗଲା। ତେବେ ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ ଆଉ ଏଇ ଭିଡ଼ିଓକୁ ନିହାତି ସେୟାର କରନ୍ତୁ, ସମସ୍ତେ ଯେମିତି ଜାଣି ନେଇପାରିବେ ନା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ନୂଆ ନୂଆ ମାନେ ଅଫର୍ ଭିଡ଼ିଓ ବହୁତ ହି ଜଲ୍ଦି ଆସିଛି ଚ୍ୟାନେଲରେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।